अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଇ ଟୋପା ମେଘ ମରିଯାଇଥିବା ଗଛରେ ପତ୍ର କଅଁଳେଇଲା ଭଳି ତୁ ଏ ଘରେ ଖୁସି ଭରି ଦେଇଛୁ, ଦୁଃଖ ଅଶାନ୍ତି ସବୁ ଦୂର କରିଦେଇଛୁ। ଏବେ ତେଣୁ ତତେ ସେଇଆ ହିଁ କରିବାକୁ ହବ। ଆଉ ମୋର ବିଶ୍ୱାସ, ଏ ବାପାଟାକୁ ତୁ ନିରାଶ କରିବୁନି ରେ ମା।
ତୁ ଛଡ଼େଇ ନେଲୁ ମୋର ସବୁ କିଛି, ତୁ ଛଡ଼େଇ ନେଲୁ। ଆଜି ତୋ ଯୋଗୁ ମୋ ଝିଅର ଜୀବନ ଚାଲିଗଲା ପ୍ରିୟା, ମୋ ଝିଅର ଜୀବନ ଚାଲିଗଲା। ମା ହେଇ ମୋ ଝିଅର ଚିତା ଜଳିବା ଦେଖିଲି ମୁଁ। ତା ଚିତାର ନିଆଁ ଏବେ ମୋ ଛାତିରେ ପ୍ରତିଶୋଧର ନିଆଁ ହେଇକି ଜଳୁଛି ପ୍ରିୟା, ପ୍ରତିଶୋଧର ନିଆଁ। ସେ ନିଆଁରେ ଏବେ ତୋ ଚିତା ଜଳିବ। ହଁ ପ୍ରିୟା, ଏବେ ସେ ନିଆଁରେ ତୋ ଚିତା ଜଳିବ। ଆଉ ତୋ ପରିବାରକୁ ମୁଁ ପୁରାପୁରି ବର୍ବାଦ କରିଦେବି ପ୍ରିୟା, ବର୍ବାଦ କରିଦେବି। ଆଉ ତାପରେ ମୁଁ ତତେ ଜୀବନରୁ ମାରିଦେବି। ତୁ ନ ମଲା ଯାଏ ଏ ଭବାନୀ ପାହାଡ଼ ସିଂଙ୍କୁ ଶାନ୍ତି ମିଳିବନି ପ୍ରିୟା, ଶାନ୍ତି ମିଳିବନି। ଯୋଉଦିନ ତୁ ଜୁଇରେ ପୋଡ଼ିବୁ, ସେଇଦିନ ମତେ କିଛିଟା ଶାନ୍ତି ମିଳିବ, କିଛିଟା। ଏବେ ପ୍ରସ୍ତୁତ ହେଇଯା ପ୍ରିୟା, ଏ ଭବାନୀ ପାହାଡ଼ ସିଂ ହାତରୁ ମରିବା ପାଇଁ ପ୍ରସ୍ତୁତ ହେଇଯା। ମୋର ମୋ ହାତରେ ମର ତୁ। ହେଇ, ଛୁନା ମୋ ଝିଅକୁ। ସବୁ ଇ ଅଲକ୍ଷଣୀ ପାଇଁ ହେଇଛି। ୟାରି ଯୋଗୁ ମୋ ଝିଅର ଜୀବନ ଚାଲିଗଲା। ଆଜି ୟା ଯୋଗୁ ମୋ ଘର ପୁରାପୁରି ଉଜୁଡ଼ିଗଲା ବିଷ୍ଣୁ। ୟାକୁ ମୁଁ କେବେ ବି କ୍ଷମା କରିବିନି, କେବେ ନୁହେଁ।
ପ୍ରିୟା, ଭବାନୀ କ'ଣ ରାଗରେ କହିଲେ ବୋଲି ମନ ଦୁଃଖ କରୁଛୁ ମା? ନିଜ ଝିଅକୁ ହରେଇ ସେ ଏକ ପ୍ରକାର ମାନସିକ ରୋଗୀ ହେଇଯାଇଛନ୍ତି। ତୁ ତାଙ୍କ କଥାକୁ ଧରନି ରେ ମା। କୁହନ୍ତି ଗୋଟେ ବାପା ପାଇଁ ସବୁଠୁ ବଡ଼ ବୋଝ ତା ପିଲାର କୋକେଇର ବୋଝ। ବାପା ସିନା ପିଲାର କାନ୍ଧରେ ଶ୍ମଶାନକୁ ଯିବା କଥା, ହେଲେ ଯେତେବେଳେ ଗୋଟେ ବାପାକୁ ନିଜ ପିଲାର କୋକେଇ କାନ୍ଧେଇବାକୁ ପଡ଼େ, ତାଠୁ ବଡ଼ ଦୁର୍ଭାଗ୍ୟ ଆଉ କିଛି ନଥାଏ। ଏମିତି କିଛି ଦେଖିବା ଆଗରୁ ମୁଁ ଚାଲିଗଲିନି କଣ ପାଇଁ?
ବାବା, ବାବା, ନାଇଁ ନାଇଁ, ଆପଣ ଏସବୁ କଣ କହିଯାଉଛନ୍ତି?
ନାଇଁ ରେ ମା, ନିଜ ପିଲାମାନଙ୍କର ଶବ ମଶାଣିକୁ ଯିବାର ଦେଖିବା ପରେ ଗୋଟେ ବାପା ବଞ୍ଚି ରହେ, କିନ୍ତୁ ଜୀବନ ସାରା ଗୋଟେ ଜିଅନ୍ତା ଶବ ପାଲଟି ଯାଏ।
ବାବା, ଆପଣ ଏମିତି କଥା କୁହନ୍ତୁନି ବାବା, ପ୍ଲିଜ।
ସେମିତି ବଞ୍ଚିବାକୁ ଚାହୁଁନି ରେ ମା। ମୁଁ କିଛି ତୋ ପାଖରୁ ଚାହୁଁଛି। ମୋର ତ ଗୋଟେ ଝିଅ ମୋତେ ଛାଡ଼ିକି ଚାଲିଗଲା, କିନ୍ତୁ ମୋର ଆଉ ଗୋଟେ ଝିଅ ମୋ ପାଖରେ ଅଛି। ଆଉ ମୋର ବିଶ୍ୱାସ, ଏ ଝିଅ ମୋତେ କେବେ ବି ନିରାଶ କରିବନି। ଭାଙ୍ଗି ପଡ଼ିଥିବା ଗୋଟେ ବାପାର ଆଶା ବାଡ଼ି ଆଉ ତା ପରିବାରକୁ ବାଟ କଢ଼େଇକି ନବ। ଏ ମା, ତୁ ବି ତ ଆମ ଘରକୁ ବୋହୂ ନୁହଁ, ଝିଅ ହେଇକି ଆସିଥିଲୁ ନା? ଏ ଘରକୁ ତ ତୁ ନିଜ ଘର କହି ଆପଣେଇ ନେଇଛୁ। ସେଥିପାଇଁ ଏ ଘରର ବୋଝ ତତେ କାନ୍ଧେଇବାକୁ ହବ ରେ ମା। କେଇ ଟୋପା ମେଘ ମରିଯାଇଥିବା ଗଛରେ ପତ୍ର କଳେଇଲା ଭଳି ତୁ ଏ ଘରେ ଖୁସି ଭରି ଦେଇଛୁ, ଦୁଃଖ ଅଶାନ୍ତି ସବୁ ଦୂର କରିଦେଇଛୁ। ଏବେ ତେଣୁ ତତେ ସେୟା ହିଁ କରିବାକୁ ହବ। ଆଉ ମୋର ବିଶ୍ୱାସ, ଏ ବାପାଟାକୁ ତୁ ନିରାଶ କରିବୁନି ରେ ମା। ମତେ କଥା ଦେ, ତୁ କେବେ ଏ ବୁଢା ବାପାଟାକୁ ନିରାଶ କରିବୁନି। କଥା ଦେ ମା।
ମାମା, ମୋ ମାମା ବାପାଙ୍କର କଣ ହେଇଛି? କୁହ ନା ମାମା।
କିଛି ନାହିଁ, ସେମାନେ ଦୂରକୁ ଯାଉଛନ୍ତି ତ, ସେଇଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ।
ଦୂରକୁ? ଦୂରକୁ କୁଆଡ଼େ ଯାଉଛନ୍ତି?
ହେ ଭଗବାନ, ମୁଁ ମୋର ଏଇ ଛୋଟ ଝିଅଟାକୁ ଏସବୁ କଥା କେମିତି ବୁଝେଇବି?
ପ୍ରିୟା, ପ୍ରିୟା, ଅମୃତା ଦିଦି ଆଉ ସାହିଲ ଭାଇଙ୍କର ଦାହ ସଂସ୍କାର ହେବାକୁ ଯାଉଛି। ତା ପୂର୍ବରୁ ଅଂଶୁ ବଂଶୁ ଟିକେ ସେମାନଙ୍କୁ ଶେଷ ଥର ପାଇଁ ଦେଖିଦେଲେ ହୁଅନ୍ତାନି?
ନାଇଁ ଦିଦି, ତୁ ସେ କଥା ମତେ ଜମା ବି କହନି। ଅଂଶୁ ବଂଶୁ ଯାଇ ସେମାନଙ୍କୁ ଦେଖିଲେ ତାହେଲେ ତାଙ୍କର କ'ଣ ହେଇଛି ବୋଲି ପଚାରିବେ। ମୁଁ ସେତେବେଳେ ତାଙ୍କୁ କି ଉତ୍ତର ଦେବି? ବରଂ ଅଂଶୁ ବଂଶୁ ଏଇଟା ଜାଣିଥାନ୍ତୁ ଯେ ସେମାନେ ଏଠୁ କୁଆଡ଼େ ଦୂରକୁ ଚାଲି ଯାଇଛନ୍ତି, ସେଇଟା ହିଁ ସବୁ ଦୃଷ୍ଟିରୁ ଭଲ ହବ। ଦିଦି, ତୁ ଏଇଠି ଅଂଶୁ ବଂଶୁଙ୍କ ପାଖରେ ଥା ଦିଦି, ମୁଁ ବାହାରକୁ ଯାଉଛି।
ଆମେମାନେ ବି ଯିବୁ।
ନାଇଁ ମାମା, ତମମାନେ କୁଆଡ଼େ ଯିବ ଯେ? ଚାଲ ଆମେମାନେ ସବୁ ଖେଳିବା, ହେଲା? ଆଉ ମାମା ଆସିଲା ପରେ ଆମେ ଯିବା, ହେଲା? ସେ ପର୍ଯ୍ୟନ୍ତ ଆମେ ଖେଳିବା, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।